ନମସ୍କାର, very very sweet morning. 9 May Saturday. ଆଜି ଚନ୍ଦ୍ରମା ଅଛନ୍ତି ବିଛା ରାଶିରେ। ଆଜି ବୁଧ ଗ୍ରହ ମଧ୍ୟ ଟ୍ରାନଜିଟ୍ କରୁଛନ୍ତି। 9:46ରେ ବୁଧ ଗ୍ରହ ଆସୁଛନ୍ତି, ବୃଷ ରାଶିକୁ ଆସୁଛନ୍ତି। ବୁଧ ଗ୍ରହଙ୍କର କିଛି ରେମେଡ଼ି ମଧ୍ୟ ଆଜି କରିନିଅନ୍ତୁ। ଓମ୍ ଓମ୍ ବୁଧାୟ ନମ ଜପ କରନ୍ତୁ, ବିଷ୍ଣୁ ସହସ୍ର ନାମ ମଧ୍ୟ ପାଠ କରନ୍ତୁ, ଶୁଣନ୍ତୁ। ଆଜି ହେଉଛି ସଟରଡେ ଅଛି। ଶନିଦେବଙ୍କୁ ମଧ୍ୟ ବିଶେଷ ଭାବରେ ପୂଜା କରନ୍ତୁ, ରାହୁ କେତୁଙ୍କର ମଧ୍ୟ ପୂଜା କରନ୍ତୁ। ସୂର୍ଯ୍ୟାସ୍ତ ପରେ ଆପଣ କିଛି ସମୟ ବସନ୍ତୁ, ଶାନ୍ତ ହେଇକି ବସନ୍ତୁ। ଆପଣ ଓಂ ସଂ ଶନିଶ୍ଚରାୟ ନମ, ଓಂ ରାଙ୍ଗ ରାହବେ ନମ, ଓಂ କିଂ କେତବେ ନମ, ଏଇ ମନ୍ତ୍ରକୁ ଆପଣ ଆଜି 108 ଥର ଜପ କରନ୍ତୁ। ଭଗବାନଙ୍କୁ ଆଜି ଶନିବାର ସ୍ପେଶାଲି ପ୍ରାର୍ଥନା କରନ୍ତୁ। କୋରୋନାର ଯେଉଁ ଭୟ ଅଛି, ଯେଉଁ କରୋନାର ଯେଉଁ କ୍ଷତି କରୁଛି, କରୋନା ରୋଗ ହେଉଛି, ଏଇଥିରୁ ଆମକୁ ମୁକ୍ତି ଦିଅ ପ୍ରଭୁ। ସ୍ପେଶାଲି ଆଜି ରାହୁଦେବଙ୍କୁ, ଶନିଦେବଙ୍କୁ ପ୍ରାର୍ଥନା କରନ୍ତୁ, ନିଶ୍ଚୟ ଆପଣଙ୍କୁ ଆଶୀର୍ବାଦ ମିଳିବ। ଆଉ ସମସ୍ତଙ୍କ ପାଇଁକି ମଧ୍ୟ ପ୍ରାର୍ଥନା କରନ୍ତୁ। ଏ ପ୍ରାର୍ଥନା ମିଶିକି ସମସ୍ତେ କଲେ ବହୁତ ପାର ହୋଇଥାଏ। ଆଉ ସ୍ପେଶାଲି ଶନିବାର ନିହାତି କରିବା ଜରୁରୀ, କାରଣ ଏଇ ରୋଗ ସ୍ପେଶାଲି ରାହୁଙ୍କ ଯୋଗୁଁ ହେଇଛି। ଏଣୁ ନିଜ ହ୍ୟୁମାନିଟି ପାଇଁକି କ୍ଷମା ମାଗନ୍ତୁ। ମନୁଷ୍ୟ ଯେଉଁ ଭୁଲ କରୁଛି, ସେଥିପାଇଁକି ଆପଣ ଦଣ୍ଡ ଦେଉଛନ୍ତି, ଏଥର କ୍ଷମା ଦିଅନ୍ତୁ। ଏଭଳି ଭଗବାନଙ୍କୁ, ଶନିଦେବଙ୍କୁ, ରାହୁଦେବଙ୍କୁ ପ୍ରାର୍ଥନା କରନ୍ତୁ ଆଜି। ଆଜିର ସୂର୍ଯ୍ୟ ଉଦୟ ସମୟ ହେଉଛି 5ଟା 14, ସୂର୍ଯ୍ୟାସ୍ତ 6ଟା 12। ଆଜିର ଶୁଭ ସମୟ ହେଉଛି 10ଟା 6ରୁ 1। ଆପଣ ଏହି ସମୟରେ କିଛି ଶୁଭ କାର୍ଯ୍ୟ କରିପାରିବେ, ଆପଣଙ୍କୁ ବହୁତ ଶୁଭ ଫଳ ପ୍ରାପ୍ତି ହେବ। ଆପଣ ଆଜି ଯେହେତୁ ଶନିବାର ଅଛି, ଶନିବାରରେ କିଛି ଏବେ ଘରେ ଅଛନ୍ତି ଆପଣ, କିଛି ଲଙ୍ଗ୍ ଟର୍ମର ପ୍ରୋଜେକ୍ଟ କରନ୍ତୁ, ଲଙ୍ଗ୍ ଟର୍ମର ଗୋଟେ କିଛି କାମ କରନ୍ତୁ। ଆଜି ମେଡ଼ିଟେସନ୍ ମଧ୍ୟ କରନ୍ତୁ। ଶନିଦେବଙ୍କର ଯେଉଁମାନେ ମେଡ଼ିଟେସନ୍ କରନ୍ତି, ଶନିଦେବଙ୍କ ରେମେଡ଼ି ବି ମିଳିଯାଇଥାଏ। କିନ୍ତୁ ଖାଦ୍ୟରେ ଆଜି ତେଲ ଜାତୀୟ ଖାଦ୍ୟ କିଛି ଖାଆନ୍ତୁ, ବିରିର ଖାଦ୍ୟ ଖାଇପାରିବେ, ଲଙ୍କାକୁ ପୋଡ଼ିକି ମଧ୍ୟ ଖାଇପାରିବେ। ଆପଣ ଆଜି ରାଶି ଲଡ଼ୁ ମଧ୍ୟ ଖାଆନ୍ତୁ। ତା ସହିତ ଆପଣ ଆଜି କିଛି ଗରିବମାନଙ୍କୁ ଦିଅନ୍ତୁ, କୁଆ କୁକୁରକୁ ଖାଦ୍ୟ ଦିଅନ୍ତୁ, ପାଣି କିଛି ରଖନ୍ତୁ, ପଶୁ ପକ୍ଷୀମାନଙ୍କୁ ପାଣି ପିଇବା ପାଇଁକି ଦିଅନ୍ତୁ। ମନୁଷ୍ୟ ହେଉଛନ୍ତି ଯେହେତୁ ଶ୍ରେଷ୍ଠ ଜୀବ, ମନୁଷ୍ୟ ସମସ୍ତଙ୍କୁ କିଛି କିଛି ଦୟା କରିବା, ଯେଉଁମାନେ ତାଙ୍କଠାରୁ କମରେ ଅଛନ୍ତି, ଯେଉଁମାନଙ୍କୁ ଆଣିକି ଖାଇପାରିବେନି, କିମ୍ବା ସମସ୍ତଙ୍କ ପାଇଁ ଖାଦ୍ୟ ଭଗବାନ କରିଛନ୍ତି। କିନ୍ତୁ ଯେହେତୁ ଶ୍ରେଷ୍ଠରେ ଅଛନ୍ତି, ମନୁଷ୍ୟକୁ ବହୁତ କିଛି ଦେଇଛନ୍ତି। ମନୁଷ୍ୟ ସବୁବେଳେ ତାର ନିଜ ପାଇଁକି ୟୁଟିଲାଇଜ୍ କରୁଛି। ତ ଏନଭାରମେଣ୍ଟକୁ ବା ପଶୁ ପକ୍ଷୀ ହେଉଛନ୍ତି ଏନଭାରମେଣ୍ଟର, ସେମାନଙ୍କୁ ସାହାଯ୍ୟ କରିବା, ବୃକ୍ଷ ଜଗତ ସମସ୍ତଙ୍କୁ ଦୟା ଦେଖିବା, ସାହାଯ୍ୟ କରିବା, ଯେତିକି ସମ୍ଭବ କିଛି କିଛି ଡେଲି କରନ୍ତୁ। ଶନିଦେବଙ୍କର କୃପା ବି ପ୍ରାପ୍ତି ହେବ। ଆମେମାନେ ଯେତେବେଳେ ଲାଇଫରେ କୌଣସି ଦୁଃଖ ପାଉ, ନିରାଶ ହଉ କିମ୍ବା କାମ ହେଉନି, ଆମେ ଦୁଃଖୀ ହେଇଯାଇଥାଉ। କିଛି ଲୋକ ବହୁତ ଧୈର୍ଯ୍ୟର ସହିତ ଟ୍ରାଏ କରନ୍ତି, କିଛି ପୂଜାପୂଜି କରନ୍ତି, କିଛି ବାଟ ପାଆନ୍ତିନି, କିଛି ଟ୍ରାଏ କରନ୍ତି। ବିଭିନ୍ନ ମାଧ୍ୟମରେ ଆମର ଗୋଲକୁ ଆମେ ଚାହିଁଥାଉ ବା ଆମେ କୌଣସି ବି ଜିନିଷ ଚାହୁଁ, ଯଦି ଆମ ସହିତ କିଛି ହେଉନି କିମ୍ବା ଯେତେବେଳେ ଆମେ ବହୁତ ଦୁଃଖୀ ଥାଉ ବା ଆମର କିଛି ଡ୍ୟାମେଜ୍ ହେଇଯାଏ, କିଛି କ୍ଷତି ହେଇଯାଏ, କିଛି ଲସ୍ ହେଇଯାଇଥାଏ, ସେତେବେଳେ ଆମେ ବହୁତ ଦୁଃଖୀ ଥାଉ। ସେଇ ସମୟରେ ଆପଣ କ'ଣ କରିବେ? ଆପଣ ଯେଉଁ ପ୍ରକାର ଦୁଃଖରେ ଅଛନ୍ତି, ଧର ରିଲେସନକୁ ନେଇକି ଅଛନ୍ତି, ଶୁକ୍ରଙ୍କ ପାଇଁକି ଅଛନ୍ତି, ଅଥରିଟିଙ୍କ ସହିତ ପ୍ରୋବ୍ଲେମ୍ ହେଉଛି, ବୃହସ୍ପତି ରବିଙ୍କ ରିଲେଟେଡ଼୍ ଆପଣଙ୍କ ଜାତକରେ ସେଇଭଳିଆ ପ୍ରୋବ୍ଲେମରେ ଥିବ, ହଠାତ୍ କିଛି ଗୋଟେ ଅସୁବିଧା ହେଲା, ରାହୁଙ୍କ ପାଇଁକି ହେଇଥାଏ, ଫାଇନାନ୍ସିଆଲ ପ୍ରୋବ୍ଲେମ୍ ହେଉଛି କିମ୍ବା କମ୍ୟୁନିକେସନ୍ କିଛି କରି ହେଉନି କାହା ସହିତ, ବୁଧଙ୍କ ପାଇଁକି ହେଉଛି। ଆପଣଙ୍କର ଜାତକରେ ଯେଉଁ ଯେଉଁ ମହାଦଶା ଚାଲିଛି କିମ୍ବା ଅନ୍ତର୍ଦଶା ଚାଲିଛି ଆଉ ପ୍ରୋବ୍ଲେମଟା କେଉଁ ଗ୍ରହ ରିଲେଟେଡ଼୍, ସେଇଟାକୁ ଆଗ ଜାଣି ନିଅନ୍ତୁ। ସେଇ ଗ୍ରହ ଯଦି ଭଲରେ ନାହାନ୍ତି, ଆପଣଙ୍କୁ ନିଶ୍ଚୟ ପ୍ରୋବ୍ଲେମ୍ ହେବ। ଆପଣ ସେଇ ସମୟରେ ସେଇ ଗ୍ରହଙ୍କର ମନ୍ତ୍ର ବହୁତ ଜପନ୍ତୁ।
ଆଉ ସେ ଗ୍ରହ ଦେବଙ୍କ ସହିତ କଥାବାର୍ତ୍ତା କରନ୍ତୁ, ପ୍ରାର୍ଥନା କରନ୍ତୁ, କଥା ବି କୁହନ୍ତୁ, ପ୍ରଭୁ ମୋତେ ଏଇ ପ୍ରୋବ୍ଲେମ୍ ହେଇଛି ଆଉ ମୁଁ ଏଇଟା କରିବାକୁ ଚାହୁଁନି, ମୋ ସହିତ ଏଇଟା ଅନ୍ୟାୟ ହେଉଛି, ମୋତେ ଏଥିରୁ ରକ୍ଷା କର। ଏମିତି ପ୍ରାର୍ଥନା ଭଗବାନଙ୍କୁ ଭାବିକି ଯେମିତି କୁହାଯାଏ ଡେ ଟୁ ଡେ ଲାଇଫ୍ରେ, ସେମିତି କୁହନ୍ତୁନି, ହାର୍ଟଲି କୁହନ୍ତୁ। ଯେମିତି ଆପଣଙ୍କର ଜଣେ ପାଖରେ ବସିଛନ୍ତି, ଯିଏକି ଆପଣଙ୍କର ଫାଦର ହେଇପାରିବେ କିମ୍ବା ଯାହାଙ୍କୁ ଆପଣ ଭଲ ପାଆନ୍ତି, ଅତି ଗୁରୁଜନ ଲୋକ କି ନିଜ ଲୋକ ବସିଛନ୍ତି, ଆପଣ ତାଙ୍କ ସହିତ ପ୍ରାର୍ଥନା କରିକି କଥା କହୁଛନ୍ତି, ଏକଦମ ହାୟର ଅଥରିଟିଙ୍କ ସହିତ ସୋବର ହେଇ, ଅନେଷ୍ଟ ହେଇକି, ଶାନ୍ତ ହେଇକି, ଛୋଟ ଯେମିତି ଛୋଟ ପିଲା ଆକାରରେ ଅଳି କରୁଛନ୍ତି, ସେଇଭଳି ଭାବରେ ହାର୍ଟଲି କୁହନ୍ତୁ। ନିଶ୍ଚୟ ଆପଣଙ୍କୁ ଭଗବାନ ଶୁଣିବେ। ଭଗବାନ ପ୍ରାର୍ଥନା ଶୁଣନ୍ତି। ଭଗବାନ ଆପଣଙ୍କୁ ଆଶୀର୍ବାଦ କରିବେ, କିଛି ବାଟ ଦେଖେଇବେ। ଯଦି ବି ଆପଣ ପ୍ରାରବ୍ଧ ଭୋଗିବାର ଅଛି, ଆପଣ କେଉଁ ଜନ୍ମରେ ଭୁଲ କରିଛନ୍ତି, ସେଥିପାଇଁ ଦଣ୍ଡ ପାଉଛନ୍ତି, କିନ୍ତୁ ଭଗବାନ କିଛି ବାଟ ବତେଇବେ, କିଛି ଆଡ଼୍ କରିଦେବେ ଭଲ ଜିନିଷ, ସେ କଷ୍ଟକୁ ଭୁଲିଯିବେ। ଏଣୁ ଭଗବାନଙ୍କ ସହିତ ସବୁବେଳେ କନେକ୍ଟ ହୁଅ ଆଉ ଭଗବାନଙ୍କୁ ହାର୍ଟ ଭିତରେ ଅଛନ୍ତି, ଆମ ଭିତରେ ଅଛନ୍ତି, ଆମ ମାଇଣ୍ଡରେ ଅଛନ୍ତି, ସେଇଠି ଖୋଜନ୍ତୁ। ଆପଣ ଏଥିପାଇଁ କି କେଉଁଠି ବଡ଼ ଜାଗାକୁ ଯିବେ, ଭିଡ଼ରେ ଯାଇକି କରିବେ? ଏବେ ବି ଲକଡାଉନ୍, ଆପଣ ମନ୍ଦିର ବି ଯାଇପାରିବେନି। ମନ୍ଦିରରେ ବି ଭଗବାନ କେବଳ ଥାଆନ୍ତି ତା ନୁହେଁ, ଭଗବାନ ହେଉଛନ୍ତି ହୃଦୟର ମନ୍ଦିରରେ ଥାଆନ୍ତି। ଆମ ଶରୀର ଗୋଟେ ମନ୍ଦିର, ତା ଭିତରେ ଥାଆନ୍ତି। ଆପଣ ଧୀରେ ଧୀରେ ପ୍ରାକ୍ଟିସ୍ କରନ୍ତୁ, ଦେଖିବେ ଏକ ମାଷ୍ଟର କି ଆପଣଙ୍କୁ ଦିନେ ମିଳିଯିବ, ଯଦି ଆପଣ ଖୋଜିବା ଆରମ୍ଭ କରିବେ ନିଜ ଭିତରୁ ଭଗବାନଙ୍କୁ।
ଖୁସି ପାଇବା ପାଇଁକି କିଛି କଣ୍ଡିସନ୍ ନଥାଏ, କୌଣସି ମ୍ୟାଟେରିଆଲ୍ ବି ଦିଏ ନା। ଖୁସି ଭିତରେ ଥାଏ, ଭିତରୁ ମିଳେ। ଏ ଖୁସି ଖୋଜିବା ଯେତେବେଳେ ଆପଣ ଜାଣିଯିବେ, ସବୁ ସିଚୁଏସନ୍ରୁ ମଧ୍ୟ ଖୁସି ପାଇବେ।
ମେଷ ରାଶି, କୌଣସି କାମକୁ ନେଇକି ଆପଣ ଆଜି ଟିକେ ଡିଷ୍ଟର୍ବ ହେବେ। ହେଲ୍ଥର କେୟାର ନିଅନ୍ତୁ। କୌଣସି ଡିସ୍ପ୍ୟୁଟ୍ରେ ଆଜି ପଶନ୍ତୁ ନାହିଁ। ପେସେନ୍ସ ରଖନ୍ତୁ, ଯେଉଁ ପ୍ରୋବ୍ଲେମ୍ ଅଛି ସର୍ଟ ଆଉଟ୍ ହେଇଯିବ। ଫାଇନାନ୍ସକୁ ନେଇକି ଆପଣ ଆଜି କିଛି ଟେନ୍ସରେ ଆସିବେ, ଆଉ ସେଥିପାଇଁ କି ଆପଣ ଆଜି ଶ୍ରୀ ସୁକ୍ତମ ଶୁଣନ୍ତୁ କିମ୍ବା ପଢ଼ନ୍ତୁ। ବୃଷ ରାଶି, ଆପଣଙ୍କ ପାଇଁ ଆଜି କିଛି ନୂଆ କିଛି ହେବ। ପାରିବାରିକ ଲାଇଫ୍ ଭଲ ରହିବ। କୌଣସି କାମକୁ କରିବା ପାଇଁକି ଆପଣ ଆଜି ଟ୍ରାଏ କରିବେ। ଆପଣଙ୍କ ସହିତ ଆଜି କୌଣସି ଫାଇନାନ୍ସ ରିଲେଟେଡ଼୍ କିମ୍ବା ଆପଣଙ୍କର ପରିବାରର କୌଣସି ନିଜ ଲୋକ ଘରକୁ ଆସିବା ପାଇଁକି ଟ୍ରାଏ କରିବେ, ଘରକୁ ଆସିପାରନ୍ତି। ଏ ଦିଗରେ ଆପଣ କିଛି ଖୁସି ରହିବେ। ଆପଣ ଆଜି ଲକ୍ଷ୍ମୀ ନାରାୟଣଙ୍କୁ ସୁଗନ୍ଧ ଫୁଲ ଦିଅନ୍ତୁ। ମିଥୁନ ରାଶି, ଆପଣଙ୍କ ପାଇଁ ଆଜି କିଛି ପରିବର୍ତ୍ତନ ହେବ। କିଛି ପରିବର୍ତ୍ତନର ସିଗ୍ନାଲ ମଧ୍ୟ ପାଇବେ। କିଛି ଟ୍ରାଭେଲ୍ କରିପାରନ୍ତି, କିଛି ଖର୍ଚ୍ଚ ହେଇପାରେ, କିଛି ଲସ୍ ହେଇପାରେ। ଆପଣ ଆଜି ବ୍ୟସ୍ତ ହେବେ ଯିବା ପାଇଁକି, କେଉଁଠି ଜାଗାକୁ ଟ୍ରାଭେଲ୍ କରିବେ, ବାହାରକୁ ଯିବି, କିଛି ବନ୍ଧନରୁ ବାହାରି ଆସିବା ପାଇଁକି, ଏସବୁ ଦିଗରେ ଟ୍ରାଏ କରିବେ। ଆପଣଙ୍କୁ କିଛି ଖର୍ଚ୍ଚ ମଧ୍ୟ କରିବେ କିମ୍ବା ଆପଣଙ୍କର ପ୍ଲେସ୍ ଚେଞ୍ଜର କିଛି ବି ସିଗ୍ନାଲ ଆପଣଙ୍କୁ ମିଳିଯିବ। କୌଣସି ହେଲ୍ଥ ରିଲେଟେଡ଼୍ ଆପଣ ଆଜି କେୟାରଫୁଲ୍ ହେବେ। ଆପଣ ଆଜି ତୁଳସୀ ପତ୍ର, କଳା ଗୋଲମରିଚ ଖାଆନ୍ତୁ। କର୍କଟ ରାଶି, ଆପଣ ଆଜି ଶିକ୍ଷା ପ୍ରତି ଆଗ୍ରହ ଆସିବ। କୌଣସି ରିଲେସନକୁ ନେଇକି ଖୁସି ରହିବେ। ପିଲାମାନଙ୍କ ସହିତ ବହୁତ ବଢ଼ିଆ ଟାଇମ୍ କଟେଇବେ। ଆପଣ ମା ମାନେ ଆପଣ ଆଜି ବହୁତ ବଢ଼ିଆ ଖାଦ୍ୟ ଆଜି ବନେଇବେ, ଖୁସି ରହିବେ। ଆଜି ମ୍ୟୁଜିକ୍ ଶୁଣିବା, ଆପଣ ଆଜି ଫୋନ୍ ସହିତ ବେଶୀ କ୍ଲୋଜ୍ ରହିବେ। ତା ସହିତ ଆଜି କିଛି କ୍ରିଏଟିଭ୍ ଥଟ୍ସ ଆପଣ ମାଇଣ୍ଡକୁ ଆସିବ। ଚଢ଼େଇମାନଙ୍କୁ ଆପଣ ଆଜି କିଛି ଖାଇବାକୁ ଦିଅନ୍ତୁ। ସିଂହ ରାଶି, ପରିବେଶକୁ ସଜାଡ଼ିବା ପାଇଁ ଟ୍ରାଏ କରିବେ। କିଛି କ୍ୟାରିୟର ରିଲେଟେଡ଼ ଷ୍ଟେପ୍ ନେବେ। କୌଣସି ପ୍ଲାନିଂକୁ ଆଗକୁ ବଢ଼ାଇବା ପାଇଁକି ବି ଟ୍ରାଏ କରିବେ। ଆପଣଙ୍କ ପାଇଁ ଆଜି କୌଣସି ଜିନିଷ କିଣାକିଣି କରିବାର ବି ଚାନ୍ସ ଅଛି। କିଛି ବ୍ୟସ୍ତ ରହିବେ, ମ୍ୟାନେଜେବୁଲ୍ ହେବ ଆପଣଙ୍କର ଦିନ। ଆପଣ କୁକୁରକୁ, ବୁଲା କୁକୁରଙ୍କୁ କିଛି ଖାଇବାକୁ ଦିଅନ୍ତୁ। କନ୍ୟା ରାଶି, ବହୁତ ଭଲ ନ୍ୟୁଜ୍ ମିଳିବ, ଖୁସି ରହିବେ, ଉତ୍ସାହୀ ରହିବେ। ଆପଣଙ୍କ ପାଇଁ କିଛି ଇମ୍ପୋର୍ଟାଣ୍ଟ କାମ ଆଜି ସୁରୁଖୁରୁରେ ହେଇଯିବ। ଫାଇନାନ୍ସିଆଲି ବି ଆଜି ଷ୍ଟ୍ରଙ୍ଗ ରହିବ। ଅତି ନିଜ ଲୋକଙ୍କ ସହିତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। ଚଢ଼େଇମାନଙ୍କୁ ଆପଣ ଆଜି ଲୁଣି ଖାଦ୍ୟ ଖାଇବାକୁ ଦିଅନ୍ତୁ। ତୁଳା ରାଶି, ଫାଇନାନ୍ସିଆଲ ଆଜି କିଛି ଷ୍ଟେପ୍ ନେବେ। ଆପଣ ପାରିବାରିକ ଲାଇଫରେ କୌଣସି କଥାକୁ କରିବା ପାଇଁକି ଆଜି ବିଜି ରହିବେ। କଥାବାର୍ତ୍ତାକୁ ନେଇକି ଆପଣ ଆଜି ଫାଇନାନ୍ସକୁ ବି ନେଇକି ଆପଣ ଆଜି କିଛି ଚେଞ୍ଜ ହେବ।
ଓମ୍ ମନ୍ତ୍ର ଚାଣ୍ଟିଂ କରନ୍ତୁ। ବିଛା ରାଶି, ଖୁସି ରହିବେ, ଉତ୍ସାହୀ ରହିବେ ଆଉ କିଛି ନୂଆ କାର୍ଯ୍ୟ କରିବେ। ଆପଣଙ୍କର ନିଜ ଲୋକ ମାଆଙ୍କ ସହିତ ସ୍ପେଶାଲି ଆଜି ବହୁତ ବଢ଼ିଆ ଟାଇମ୍ କଟେଇବେ। ମାଆଙ୍କର କିଛି ଖୁସି ଖବର ଆପଣଙ୍କୁ ମିଳିବ। ମାଆଙ୍କ ସେବା ମଧ୍ୟ କରିବେ। ବହୁତ ବଢ଼ିଆ ଦିନ ଅଛି। ଆପଣ ଆଜି ସ୍ନାନ ଜଳରେ କ୍ଷୀର ପକେଇକି ସ୍ନାନ କରନ୍ତୁ। ଧନୁରାଶି, କିଛି ଲସ୍ ହେଇପାରେ, କିନ୍ତୁ ଆପଣ ଆଜି ଏତେ ବ୍ୟସ୍ତ ହେବେ ନାହିଁ। ଖର୍ଚ୍ଚ ଅଛି, କିଣାକିଣି କରିବେ। ଆପଣ ଆଜି ଟିକେ ଡିଟାଚ୍ ରହିବେ। ସ୍ପିରିଚୁଆଲ ୱାର୍କ କାମ କରିବା, ଏସବୁରେ ମଧ୍ୟ ଆଗ୍ରହ ଆସିବ। ତା ସହିତ କୌଣସି ଜିନିଷକୁ ଆପଣ ଆନାଲିସିସ୍ କରିବେ ଆଉ ଆପଣ କିଛି ଲସ୍ ହେଲେ ମଧ୍ୟ ଆପଣଙ୍କୁ ଆଜି ଫରକ ପଡ଼ିବନି। କୁକୁରମାନଙ୍କୁ ଖାଇବାକୁ ଦିଅନ୍ତୁ। ମକର ରାଶି, ବାହାରୁ ଲୋକ ସମ୍ପର୍କରୁ କିଛି ଲାଭ ମିଳିବ। ଏକ ଫ୍ରେଣ୍ଡ ସହଯୋଗ କରିବେ। କୌଣସି କାମରୁ ଆପଣ ଆଜି ଖୁସି ପାଇବେ। ବହୁତ ଭଲ ନ୍ୟୁଜ୍ ମିଳିବ। ଏକ ଫ୍ରେଣ୍ଡସ୍ ଆପଣଙ୍କୁ ଆଜି ହେଲ୍ପ କରିବେ। ଆପଣ ଆଜି କିଛି ଲବଙ୍ଗ ବାଣ୍ଟି ଦିଅନ୍ତୁ। କୁମ୍ଭ ରାଶି, କ୍ୟାରିୟରକୁ ବହୁତ ଗୁରୁତ୍ୱ ଦେବେ, ବିଜି ରହିବେ। କାମକୁ ନେଇକି ଆପଣ ଚିନ୍ତା କରିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟର କିଭଳି ସର୍ଟ ଆଉଟ୍ ହେବ, ଏ ବିଷୟରେ ଚାହିଁବେ। ଆଜି ବହୁତ ଘରର କାମ ମଧ୍ୟ କରିବେ, ବିଜି ରହିବେ। ହନୁମାନ ଭଗବାନଙ୍କୁ ଆପଣ ଆଜି ସ୍ପେଶାଲି ରାଶି ଲଡ଼ୁ ଚଢ଼ାନ୍ତୁ। ମୀନ ରାଶି, ଫ୍ୟୁଚର ରିଲେଟେଡ଼ ଷ୍ଟେପ୍ ନେବେ, ଖୁସି ରହିବେ, ଆଗ୍ରହ ଆସିବ। କିଛି ଇମ୍ପୋର୍ଟାଣ୍ଟ କାମରେ କୌଣସି ସିନିୟର ପର୍ସନ୍ ଆପଣଙ୍କୁ ଆଜି ସହଯୋଗ କରିବେ। ବହୁତ ଭଲ ଦିନ ଅଛି ଆପଣଙ୍କ ପାଇଁ। ଆଜି କିଛି ଇମ୍ପୋର୍ଟାଣ୍ଟ କାମ ହେଇଯିବ। ଆପଣ ମଥାରେ ହନୁମାନଙ୍କ ଭଗବାନଙ୍କ ସିନ୍ଦୁର ଲଗାନ୍ତୁ। ଯଦି ଆପଣଙ୍କର ଚେଷ୍ଟ ପେନ୍ ହେଉଛି, ହାର୍ଟର ପ୍ରୋବ୍ଲେମ୍ ଅଛି, ଆପଣ ଆଦିତ୍ୟ ହୃଦୟ ସ୍ତୋତ୍ର ରେଗୁଲାର ପାଠ କରନ୍ତୁ। ସୂର୍ଯ୍ୟ ନମସ୍କାର ମଧ୍ୟ କରନ୍ତୁ। ଏକମୁଖୀ, ପାଞ୍ଚମୁଖୀ ରୁଦ୍ରାକ୍ଷ ଧାରଣ କରନ୍ତୁ। ରସୁଣ ମଧ୍ୟ ରେଗୁଲାର ଖାଆନ୍ତୁ। ଆପଣଙ୍କର ଏଇ ରିଲେଟେଡ଼ କିଛି ଆପଣଙ୍କୁ ରିଲାକ୍ସ ମିଳିବ, ରିମେଡ଼ି ମିଳିବ। ଧନ୍ୟବାଦ। ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।